କାହ୍ନା, ମୁଁ ଓଡ଼ିଶା ଯାଉଛି। ଯେ ଛିଙ୍କିତେ ମା କହୁଥିଲେ କି ତୁ ଯା ଯା, ଘର ଭଡ଼ା ନେଇକି ରହିମି। ମତେ ବି ଭୟ ଲାଗୁଛି କାହିଁକି ନା
इसको छोड़ के उसको पकड़ना, उसको छोड़ के उसको पकड़ना।
ରାଜ ଆଉ ଗୋଟେ ବାହା ହଉଛନ୍ତି ନା, ଆମର ଆଉ ଗୋଟେ ବାହା କରିନବା। ହ୍ୟାଲୋ, ନମସ୍ତେ, କେସେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବା। ଆମେ ପ୍ରିୟା ରାଜ ବିମାନ ସବୁବେଳେ ଭଲରେ ଅଛୁ। କାଲିକି ହେଉଛି ହେଲା ଜନ୍ମାଷ୍ଟମୀ। ସମସ୍ତଙ୍କୁ ହ୍ୟାପି ଜନ୍ମାଷ୍ଟମୀ। ମୋ କାମ ଏବେ ସବୁ ସରିଗଲା, କାହିଁକିନା ବହୁତ କପଡ଼ା ପଡ଼ିଥିଲା, କପଡ଼ା ଧୋଇବା ପାଇଁ ପଡ଼ିଲା। ଆଉ ଛୁଆ ହେଲା ତଳକୁ ଯାଇଛି। ଛୁଆ ଏବେ ଠିକ୍ ଅଛି, ଖେଳୁଛି, ବୁଲୁଛି, ଏମିତିକା ହିଁ ରହୁ ମୋ ଆଗରୁ ସବୁବେଳେ, କାହିଁକିନା ଛୁଆ ଯେତେବେଳେ ଖେଳେ ବୁଲେ ସବୁବେଳେ ମାଆଙ୍କୁ ହିଁ ଭଲ ଲାଗେ। ସେ ଯେତେବେଳେ ଟିକେ ବି ଦେହ ଖରାପ ହେଇଗଲେ ମା ବହୁତ ବ୍ୟସ୍ତ ହେଇଯାଏ। ସେଇଟା ଆପଣମାନେ ବି ଜାଣିଛନ୍ତି, ଯେଉଁମାନେ ମା ବନିଛନ୍ତି ସେମାନେ ତ ଜାଣି ହିଁ ଥିବେ। ତାଙ୍କ ପ୍ରଥମ ଛୁଆ ଆଉ ଦ୍ୱିତୀୟ ଛୁଆ ଆଉ ଯେ ଛୁଆ ଆଉ ଛୁଆ ତ ଛୁଆ ହିଁ ହୁଏ। ତ କାଲିକି ଜନ୍ମାଷ୍ଟମୀ, ତ ସମସ୍ତଙ୍କୁ ହ୍ୟାପି ଜନ୍ମାଷ୍ଟମୀ। ଆଉ ଜନ୍ମାଷ୍ଟମୀରେ କ'ଣ କ'ଣ କରୁଛ କମେଣ୍ଟ କରିକି ଜରୁର କହିବ। ପର ଆଜି ମୋ ଛୁଆ ହେଲା ସଜିବ କାହ୍ନା। ତ ଆପଣମାନଙ୍କୁ ମୁଁ ଦେଖିମି ଆଜି ମୋ କାହ୍ନା କ'ଣ କ'ଣ ଆଣିଛି। କାଲି ବି ଆପଣମାନଙ୍କୁ ଦେଖିଦେଇଥିନି। ଇଏ ବାଉଁଶୁରୀ ଏକା ଦେଖିପାରୁଥିବ। ହ୍ୟାପି ଜନ୍ମାଷ୍ଟମୀ। ବାଉଁଶୁରୀ କେମିତିକା ହେଇଛି କମେଣ୍ଟ କରିକି କହିବ। ଆଉ ୟା ମୁକୁଟ ଦେଖ, ମୁକୁଟ ବି ବହୁତ କ୍ୟୁଟ୍ ହେଇଛି। ତ ପହଲେ ମୁଁ ତାକୁ ହେଲା ଏବେ ଶୋଇ ଯାଇଥିବ, କାହିଁକିନା ତଳେ ଅଛି। ଯଦି ଚାହିଁଥାନ୍ତା ତାହେଲେ ଏତେ ମଜା କାହାରିକି ରହିତେ ଦେଇନଥାନ୍ତା। ତ ମୁଁ ପିନ୍ଧିମି ହେଲା, ତାକୁ ପିନ୍ଧେଇଦେମି ଅଳତା ଟିକେ। ତ ଚାଲନ୍ତୁ ପହଲେ ଅଳତା ଆଉ ତା ମଥାର ଟୀକା ଲଗେଇଦେବା। ମୋ ପାଖରେ ଗୋଟେ ବିନ୍ଦି ବି ଥିଲା, ଡିଜାଇନ୍ ବିନ୍ଦି କୃଷ୍ଣଜୀ କେତେରା, ସେଟା ଅଛି ନା ନାହିଁ ମୁଁ ଖୋଜେ, କାହିଁକିନା ସେଟା ରହିନେ ଆଉ ତାକୁ ଟୀକା ନଗିତେ ପଡ଼ିବନି, କାହିଁକିନା ଟୀକା ନଗିନେ ସେ ଘାଣ୍ଟି ଦିଏ ପଡ଼ିଯିବ। ତ ସେ ବିନ୍ଦି ନାହିଁ, ଦେଖେ ଯାଇକି ମମି କମରାର ରହିଛି ନା ନାହିଁ। ତ ଚାଲନ୍ତୁ ଦେଖିବା କାହ୍ନାର ଡ୍ରେସ୍। ମୋ ଛୁଆ ଆଜି ଶ୍ରୀକୃଷ୍ଣ ବନିବ, କାହିଁକି ନା ପେହଲା ଜନ୍ମାଷ୍ଟମୀ ତାର। ଆଉ ଏ ଦେଖିପାରୁଥିବେ, ତା ପାଇଁ ମାଳା ବି ଆସିଯାଇଛି। ତ ବାସ୍, ତାହେଲେ ଚାଲନ୍ତୁ ଦେଖିବା ମମିଙ୍କ କମରାର ଅଛି ନା ନାହିଁ। ନାଇଁ ତ ତାଙ୍କୁ ବିନ୍ଦି ବିନ୍ଦି ନଗିଦେମି, ଆଉ କ'ଣ କରିବି। ସନା ମାଉସୀ ହେଲା ମଟକା ଧୋଉଛି, କାହିଁକିନା କାହ୍ନା ପାଇଁ ମଟକା ହବ। ଇଏ କାହ୍ନା ତ କିଛି ମାନୁନାହିଁ, ସଜ ହବନି କାହ୍ନା। ପତା ନାହିଁ ଲୋକର ଛୁଆମାନେ କେମିତିକା ସଜ ହେଇଯାଆନ୍ତି, ଇଏ ସଜ ହବାର ହିଁ ନାହିଁ। ତା ଡ୍ରେସ୍ ପଡ଼ିଛି। ହଁ, ଘିସିଲେ କୃଷ୍ଣ ବନିଉଛି ପରି। ଇଏ ଆମର କୃଷ୍ଣ ବନିବାର ନାହିଁ, ଇଏ ମତେ ହିଁ ନଚୁଛି ବସିକି। ମୋ ମା, ମୁଁ ପିନ୍ଧି ପକେଇବା ନା କପଡ଼ା, କପଡ଼ା ପିନ୍ଧିବା ବାବା। ମତେ ମାଇଲା। ତୁ ବଡ ବଦମାସ ହେଇଗଲୁଣି ନାଇଁ, ବଡ ବଦମାସ ହେଇଗଲୁଣି, ମୋ ସହିତ କଥା ହବୁନି, ବଡ ବଦମାସ। ୟାକୁ ମାଇ ମାଇ କରିଦବା। ଖାଇବା ବି ଖାଏନି ଇଏ, ଉଲ୍ଟି କରିବ ସବୁବେଳେ। କିସ ତୁ ବଦମାସି କେନେ କରୁଛୁ ବାବା? ହଁ, ବାବୁ ବନିଗଲା ମୋ ବାବା, ବଡ ବଡ ଆରାବେ। ए कान्हा लग रहा है मेरा बा। ओ ओ, कान्हा लग रहा है मेरा बा, सुंदर सुंदर लगेगा अभी। बीबू थोड़ा ଗଡ଼ି ପଡ଼, बीबू, बीबू थोड़ा ଗଡ଼ି ପଡ଼। ये है ଗଡ଼ି ପଡ଼ बीबू, बीबू ଗଡ଼ି ପଡ଼। ଧୋତି, ଧୋତି ପିନ୍ଧିବା बीबू, बीबू ଧୋତି ପିନ୍ଧିବା ବିବାନ। ବକ୍ତ ଧୋତି ପିନ୍ଧିବା ମୋ ବକ୍ତ, ମୋ ବକ୍ତ ଧୋତି ପିନ୍ଧିବା, ମୋ ବକ୍ତ ଧୋତି ପିନ୍ଧିବା। ୟାଉ ୟାଉ, ମୋର ତैयार ହେଇଛେ ମା ବା। ଦେଖ ଯଶୋଦା, ओरे वाह, इतना खुश। कान्हा, कान्हा, इधर बे, इधर मामी। आई, ये ले, ये ले, ये ले, ये ले। आई, तेरे को समझ नहीं आ रहा है बे, तू रील्स କରିବୁ। ହଁ, ଆଜି ରେ। ଓ ସିଏ ଖାଲି ତାର ଲୁଟୁଛି, ଆଉ କିଛି କରୁନି। ଆଉ ଉଠି ଯା, ଉଠି ଯା, ଉଠି ଯା, ଉଠି ଯା। ତା ମାଳା ପିନ୍ଧିତେ ଭୁଲିଛନ୍ତି ମାମି। ଦେଇ କହିଲେ ମାଳା ପିନ୍ଧି ଦିଅ, दो फेरा करके ना ପିନ୍ଧି ଦିଅ। ମାଳା ପିନ୍ଧିବ ରେ ବାବା। ହଁ, କିଶନଜି ହେଇଗଲା ନା କିଶନଜି? वो ଖାଇବ ଏବେ, ଖାଇବ ସେକୁ। हाँ, मेरे को पता है। बे बैठी जा।
ଧୋତି ବାଲା।
ହଁ, ତା ଧୋତି ତ ଏକାଳେ ହଉ।
ନା ମହାଶୟକୁ ଭୋକ ଲାଗିଯାଇଛି, ପହଲେ ତାକୁ ହେଲା ଖିଲାଇ ଦେମି। ଆଉ ସନା, ତୁ ଇଏ ସଜା के ବାସ୍ इसको शाम को ହେଲା ଆଉ ଟିକେ ହେଲା ଫଟୋ ସୁଟ୍ କରିବା, ଠିକ ଅଛି? ତ ଏବେ थोड़ा सा ଖାଇବା ଖୋଇ ଦିଏ ୟାକୁ।
କାହ୍ନା ଶୋଇଯାଇଛନ୍ତି ଆଉ ମୁଁ ତାଙ୍କ ପାଖରେ ବସିଛି, କାହିଁକି ନା ଉଠି ପଡ଼ୁଛନ୍ତି। ଇଏ ଦେଖିପାରୁଥିବେ ରକ୍ଷାବନ୍ଧନର ଏ ମିଠାଟା ମୋତେ ବହୁତ ଭଲ ଲାଗେ। ଆପଣମାନଙ୍କୁ ଭଲ ଲାଗେ ନା ନାହିଁ କମେଣ୍ଟ କରି କହିବ। ତ ଇଏ ହେଉଛି, ଓହ ପଡ଼ିଗଲା, ଇଏ ହେଉଛି ଲାଷ୍ଟ ମିଠା, ତ ଖାଇଦେବା।
କିଛି ଦେଖେ ଖାଇତେ।
ସବୁ ଅଛି, ଫ୍ରୁଟ୍ ଏକା ଖାଇତେ ମନ ହେଉନାହିଁ। ଅଣ୍ଡା ବି ଅଛି। ଏହାକୁ ଖାଇଦିଅ। ଆଜିର ଖାଇବା ଗୋଟେ ମିଠା, ଅରେଞ୍ଜ ଆଉ ଥୋଡ଼ା ସା ଜୁସ୍, ବାସ୍। ତ ଇଏ ଜୁସ୍ ଅଧିକ ପିଇ ନେବା, ଥଣ୍ଡା ଅଛି ନା, ଗଳା ବସିଯିବ ମୋର। ମୋତେ ଟିକେ ଡର ଲାଗେ ଥଣ୍ଡାକୁ, କାହିଁକିନା ଯେତେବେଳେ କାଶ ହେଉଥିଲା ନା, ବିବାନ ପେଟରେ ଥିଲା, ଅପରେସନ୍ ଟାଇମ୍ରେ କାଶକୁ ମୋତେ ଏତେ ଡର ଲାଗେ। ଆଉ ହେଲା ଆପଣମାନେ ଭାବୁଛନ୍ତି କି, ଆପଣମାନେ କହୁଛନ୍ତି କି ଘରକୁ ଓଡ଼ିଶାକୁ ଯାଅ, ଓଡ଼ିଶାକୁ ଯାଅ। ତ ମୁଁ ଗୋଟେ କଥା କହିଦେବା ପାଇଁ ଯାଉଛି। ତ ମୁଁ ଓଡ଼ିଶା ଯାଉଛି, ମୁଁ ଓଡ଼ିଶା ଯିମି, ବଟ୍ ମୁଁ ରାଜଙ୍କ ପାଖକୁ ଘରକୁ ଯିମିନି। ମୁଁ ଓଡ଼ିଶାକୁ ଯିମି ସବୁ କଥା ସଲ୍ଭ କରିବା ପାଇଁ, କାହିଁକି ନା ଲୋକ ମୋତେ ବହୁତ ହି ଭୁଲ ବୁଝୁଛନ୍ତି। ମୋତେ ଭୁଲ ବୁଝୁଛନ୍ତି କିଛି କଥା ନାହିଁ, ମୋ ମାଆକୁ ବି ଭୁଲ ବୁଝୁଛନ୍ତି, ମାମିକୁ ବି ଭୁଲ ବୁଝୁଛନ୍ତି, ଯେଉଁକି ମୋତେ ବିଲକୁଲ ବି ଭଲ ଲାଗେନି। ଯଦି ମୁଁ ଯାଇକି ଆପଣମାନେ ହିଁ ଦେଖିନେବେ କି କେମିତିକା କ'ଣ ହୁଏ। ତ ଓଡ଼ିଶା ଯିମି ଭାବୁ କହୁଥିଲ ଓଡ଼ିଶା ଯାଇତେ ଯାଇତେ, ତ ଫାଇନାଲି ମୁଁ କହିଲି ଓଡ଼ିଶା ଯିମି ଆପଣମାନଙ୍କ କଥାରେ କି ବହୁତ ସାରା କମେଣ୍ଟ ମୋତେ ଆସେ କି ଦିଦି ଓଡ଼ିଶା ଚାଲ, ସବୁ ଠିକ୍ ହେଇଯିବ। ଠିକ୍ ଅଛି, ଓଡ଼ିଶା ଯିମି। ଆଉ କାହିଁକିନା ଏକା ଟିକେ ଡର ଲାଗୁଛି ଛୁଆକୁ ନେଇକି। ଛୁଆକୁ ନେଇକି ଏକଲା ମୁଁ ପାରିମିନି ସାୟଦ, ଫିର୍ ବି ମୁଁ ଟ୍ରାଏ କରିମି ଏକା ଯିବା ପାଇଁ। ତ ବାସ୍ ଫାଇନାଲ୍ ଓଡ଼ିଶା ଯିବା।
ଯେ ଛିଙ୍କିତେ ଆଉଚ, ଗଡ୍ ବ୍ଲେସ୍ you ବେଟା। କି ଯେ ଛିଙ୍କିତେ ଲାଗିଛନ୍ତି, ଛିଙ୍କିତେ ଲାଗିଛନ୍ତି। ତ ଏବେ ଆମେ ଯାଉ ତ ଆପଣମାନଙ୍କୁ ଜୁତାଟା ଦେଖୁଛି, ଇଏ ଦେଖିପାରୁଥିବେ। ଏ ଦେଖ, ଆଜା ଆ ଏଟା ନେ। ତ ଇଏ ଦେଖିପାରୁଥିବେ ମୋ ଜୁତା କ'ଣ ଆଇଛି। ଏଟା ହେଉଛି 6 ନମ୍ବର ଆସିଛି ଆଉ ଏଟା ହେଉଛି 8 ନମ୍ବର ଆସିଛି, ଇଏ ଦେଖିପାରୁଥିବେ। ତ ଆଉ ଏ ଉଲ୍ଟା ଉଲ୍ଟା ଆସିଛି, ତ ତାକୁ ଯାଇକି ସିଧା କରତେ ଯିମି। ତ ଚାଲନ୍ତୁ ଏବେ। ये खाना आ गया, पानी पीठा। याको आपके गांव में क्या बोलते हैं मामा? ଆମର ବି ପାଣି ପିଠା କୁହାଯାଏ। ଭଲ ହେଲା ମୋ ଜୁତା ହେଲା ଚେଞ୍ଜ କରିଦେଲା ମାମି। ସବୁ କିଛି ଆମ ପାଇଁ ଦେଖିଲେନି ଆଜି। ହଁ, ପେଟେ ଦେଖି ଦେଖି ଚାଲିବା, ଚାଲ ଆଗରୁ। ଠିକ ଅଛି, ତ ଚାଲ କିଛି ନବା। ଶାଢ଼ୀ ବି ବଢ଼ିଆ ବଢ଼ିଆ ଅଛି। ତ ଛୁଆ ପାଇଁ ହେଲା ଦୁଇଟା ଡ୍ରେସ୍ ଆଣିଛି। ଇଏ ଦେଖିପାରୁଥିବେ ପ୍ୟାଣ୍ଟ, କାହିଁକି ନା ଡେଲି ୟୁଜ୍ କରିବା ପାଇଁ ପ୍ୟାଣ୍ଟ। ଆଉ ଗୋଟେ ପିଙ୍କ କଲର୍, ମୋତେ ପିଙ୍କ କଲର୍ ବହୁତ ଭଲ ଲାଗେ। ଇଏ ଦେଖିପାରୁଥିବେ, ଗରମି ଦିନ ନା, ସେଇଥିପାଇଁ ଏହାକୁ ଆଣିଛି। କେମିତି ହେଇଛି କମେଣ୍ଟ କରିକି ଜରୁର କହିବେ। ମୁଁ ଆପଣମାନଙ୍କ ସହିତ ସେୟାର କରିମି କି ମୁଁ ଶାଢ଼ୀ ଆଣିଛି। ତ ଏସବୁ ଶାଢ଼ୀ ମୁଁ କେବେ ଆପଣମାନଙ୍କ ସହିତ ସେୟାର କରିନାହିଁ, କେବେ କେବେ ଦେଖିଥିବି ଗୋଟେ ଗୋଟେ ଶାଢ଼ୀ। ଆପଣମାନଙ୍କୁ ଆଜି କହିଥିଲି କି ମୁଁ ଓଡ଼ିଶା ଯିବି, ତ ସେଇଥିପାଇଁ ମୁଁ କିଛି ଶାଢ଼ୀ ହେଲା ସପିଂ କରିକି ଆଣିଛି, ଯୋଉକି ଗାଁରେ ପିନ୍ଧିମି। ତ ଦେଖିପାରୁଥିବେ, ଇଏ ହେଉଛି अभी तक କନଫର୍ମ नहीं କି ଓଡ଼ିଶା ଯିମି, ଫିର୍ ବି ମୋତେ ଶାଢ଼ୀ ଭଲ ଲାଗିଲା ଯୋଗୁରୁ ମୁଁ ହେନି थोड़ा सा ମଗେଇ ଆନି, କାହିଁକି ନା ମୁଁ ଏମିତିକା ଶାଢ଼ୀ ପିନ୍ଧିତେ ହିଁ ରୁହେ। ठीक है बाबा, ये ले आ मीनू। ତ ଇଏ ଦେଖିପାରୁଥିବେ, ସନା କ୍ଲୋଜଲି ଲେ। ତ ଇଏ ଦେଖିପାରୁଥିବେ ସୂତା ଶାଢ଼ୀ। ବସ୍ ଟିକେ। ହଁ, ଇଏ ଦେଖିପାରୁଥିବେ ସୂତା ଶାଢ଼ୀ। ଆଉ ଇଏ ଦେଖ ତା ପ୍ରିଣ୍ଟ ଗୁଡ଼ାକ, ମୋତେ ବହୁତ ବଢ଼ିଆ ରଙ୍କା ଲାଗିଲା ଏ ଶାଢ଼ୀଟା। ତ ସେଇଥିପାଇଁ କେନେ ନା ପୂଜା ଫୂଜାରେ ପିନ୍ଧିପାରିବା। ତ।
ତ ଆପଣମାନଙ୍କୁ କେମିତିକା ଲାଗୁଛି ଏ ଶାଢ଼ୀଟା, କମେଣ୍ଟ କରି କହିବେ, କାହିଁକିନା ମୋତେ ବହୁତ ଭଲ ଲାଗେ। ଏ ଛୁଆ ମୁଁ ଯେତେବେଳେ ଭିଡ଼ିଓ ବନେଇତେ ଆସେ, ସିଏ ଏମିତିକା ହିଁ ହୁଏ। ଆଉ ଏଟା ହେଲା ଗୋଟେ ପିଙ୍କ କଲର୍ ଶାଢ଼ୀ, ମୋତେ ହେଲା ଜଣେ ଦେଇଥିଲେ। ତ ପିଙ୍କ କଲର୍ ଏତେ ମୋତେ ଖାସ୍ ଲାଗେନି, ସେଇଥିପାଇଁ ମୁଁ ସେଇ ଏଇନୁ କାଢ଼ି ନାହିଁ। ଆଉ ଏ ଶାଢ଼ୀଟା ମୁଁ ମଗେଇଥିଲି ଅନଲାଇନରେ, ବଟ୍ ବହୁତ ସୁନ୍ଦର ଆସିଛି, ବହୁତ ସଫ୍ଟ ବି ଅଛି ଏ ଶାଢ଼ୀ। ମୋତେ ବହୁତ ଭଲ ଲାଗିଲା ଏ ଶାଢ଼ୀଟା। ତ ଏ ଶାଢ଼ୀ ବି ବ୍ଲାଉଜ ବଗେରା କାଟି ନାହିଁ। ମୁଁ ଭାବିନି ଏଠି ବହୁତ ଦାମ ଅଛି, ତ ଗାଁରେ କାଟି ନେବା। ଇଏ ଦେଖିପାରୁଥିବେ, ଏ ଶାଢ଼ୀ କଲର୍ ବି ମୋତେ ବହୁତ ଭଲ ଲାଗିଲା। ଇଏ ଦେଖ କେମିତିକା ହଉଛି। ମୁଁ ତ ଯେତେବେଳେ ବି ମୁଁ ବ୍ଲଗ୍ ବନେଇତେ ବସେ ୟା କିଛି କରେ, ଇଏ ସବୁବେଳେ ଏମିତିକା ହିଁ ହୁଏ। ଗରମ ଲାଗୁଛି କି ବାବା? ସାୟଦ ୟାକୁ ଗରମ ଲାଗୁଥିବ, କାହିଁକିନା ମୁଁ 25ରୁ 24ରୁ ଗଲିଣି। ଆଉ ଏ ଶାଢ଼ୀଟା ମୋତେ ମନ ଥିଲା କି ବାହାଘର ପରେ ପରେ ଯେ ଝିଅମାନେ ପିନ୍ଧନ୍ତି, ତ ସେତେବେଳେ ହେଲା ମୋତେ ମନ ଥିଲା କି ପିନ୍ଧତେ। ତ ସେତେବେଳେ ଏମିତିକା ପଇସା କାରଣରୁ ଆମ ଦି ଜଣି କମୁଥାଏ, ତ ସେତେ ନେଇ ପାରୁନଥାଏ। ତ ମୁଁ ଯେତେବେଳେ ଅନଲାଇନରେ ଶାଢ଼ୀଟା ଦେଖିନି, ତ ଏ ଶାଢ଼ୀଟା ବି ମୁଁ କିଣିନି ବହୁତ ହି କମ୍ ଦାମରେ। ବହୁତ ସୁନ୍ଦର ଶାଢ଼ୀ। ବେଶୀ ଶାଢ଼ୀ ଆଜିକାଲି କେତେ ଦିନ ପିନ୍ଧୁଛନ୍ତି? ମୁଁ ତ ଥରେ ଦୁଇଥର ପିନ୍ଧିକି ଆଉ ପିନ୍ଧୁନାହାନ୍ତି। ତ ସେ ଟାଇପ୍ର ଶାଢ଼ୀ ଭଲ ହେଇଛି, ମୋତେ ବି ବଢ଼ିଆ ଲାଗୁଛି। ତ ଏଟା ଦେଖିପାରୁଥିବେ, ଏ ଶାଢ଼ୀଟା ଗିଫ୍ଟେଡ୍, କାହିଁକିନା ଯୋଉ ତଳେ ଅଞ୍ଜୁ ହେଲା ଥିଲା, ତ ସିଏ ଇଏ ଦେଖୁଛ, ଏଟା ଏତେ ଅଞ୍ଜୁ ଯେ ଥିଲା, ସିଏ ମୋତେ ଏ ଶାଢ଼ୀଟା ଦେଇଥିଲା। ତ ଏ ଶାଢ଼ୀ ବି ମୋତେ ବହୁତ ସୁନ୍ଦର ଲାଗେ। ୟା କପଡ଼ା ବି ବହୁତ ସୁନ୍ଦର, ୟା ପ୍ରିଣ୍ଟ ବି ଦେଖିପାରୁଥିବ ବହୁତ ସୁନ୍ଦର। ମୁଁ ଏ ସବୁର କିଛିର ବ୍ଲାଉଜ ବନି ନାହିଁ। ମୁଁ ଭାବୁଛି କି ଗନେ ବନିମି, କାହିଁକିନା ଏତେ ଟାଇମ୍ ମିଳୁନାହିଁ। ତ ଏଟା ହେଉଛି ମୋ ମା ମୋତେ ଦେଇଥିଲେ, କାହିଁକିନା ମୋ ମାଆକୁ ପସନ୍ଦ ଆସିଲାନି ଏ ଶାଢ଼ୀ, ମୋତେ ବହୁତ ପସନ୍ଦ ଆସିଲା। ତ ମୁଁ କହିଲି ହଉ, ମୋତେ ଏ ଶାଢ଼ୀଟା ଦେଇଦିଅ। ଦେଖିପାରୁଥିବେ ମୋ ଶାଢ଼ୀ କଲେକ୍ସନ, ଯୋଉ କି ନୂଆ ନୂଆ ମୁଁ ଏନି ଆଣିଛି। ଏ କିସ ଏ? ଆଉ ଏଟା ଗୋଟେ ରକ୍ଷାବନ୍ଧନରୁ ଉଠିଥିଲା, ଯୋଉ କି ମୋ ଭାଇ ଦେଇଥିଲା। ଇଏ ଦେଖିପାରୁଥିବେ ଏ ଶାଢ଼ୀଟା ବି। ଏ ଶାଢ଼ୀଟା ତ ଏ ଓଡ଼ିଶାରୁ ମୋ ମା ନେଇକି ଆସିଥିଲେ। ତ ମୋତେ ଏତେ ଓକେ ଓକେ ଲାଗୁଛି, ଭଲ ଲାଗୁନଥିଲା, ଫିର ବି କିଛି କଥା ନାହିଁ, ପିନ୍ଧି ପକେଇମି ଥରେ, ହେଇଯିବ ଆଉ କ'ଣ। ତ ଆପଣମାନଙ୍କୁ ଏ ଶାଢ଼ୀ ଭିତରୁ କେଉଁ ଶାଢ଼ୀଟା ଭଲ ଲାଗିଲା, କମେଣ୍ଟ କରିକି ମୋତେ ଜରୁର କହିବ। ଆଉ ଇଏ ବିବାନ ମୋତେ କେବେ ବି ବ୍ଲଗ୍ ବନିତେ ଦବନି, ମାଡ଼ୁଆ ବିବାନ। ତ ଇଏ ଦେଖିପାରୁଥିବେ ଶାଢ଼ୀ ବେଳେ ଆପଣଙ୍କ କଥାରେ ହିଁ ମୁଁ ଯାଉଛି ଏବେ ଗାଁକୁ। କନଫର୍ମ ନାହିଁ। ମୋ ମାଆକୁ ମୋ ମା କହୁଥିଲେ କି ତୁ ଯା, ଦେଖିବା କିସ ହବ, ତାପରେ ମୁଁ ବି ଯିମି, ଡରିବୁନି। ପର ମୁଁ ଗାଁକୁ ଗଲେ ମୋ ଶାଶୁ ଘରକୁ ଯିମିନି, ୟା ଘର ଭଡ଼ା ନେଇକି ରହିମି ୟା ସେଇଠି ଆଖପାଖକୁ ଯିମି। ତ ଶାଶୁ ଘରକୁ ଯାଇତେ ମୋତେ ବି ଭୟ ଲାଗୁଛି, କାହିଁକିନା ଏକଲାଟିଆ ଶାଶୁ ଘରକୁ ଗଲେ କ'ଣ କ'ଣ ହବ, କିସ କିସ ହବ। ତ ସେଇଥିପାଇଁ ମୁଁ ପହଲେ ତ ଶାଶୁ ଘରକୁ ଯିମିନି। ପହଲେ ମୁଁ ହେନି ଗାଁକୁ ଯାଉଛି, ପର ଶାଶୁ ଘରକୁ ଯିମିନି, ରହିମି, କ'ଣ ହଉଛି ଦେଖିମି, ତାଙ୍କ ମା ବାପା ସହିତ କଥା ହେବେ, ତାପରେ ସମାଧାନ ଯଦି ହେଇପାରିବ, ସିଏ ଚାହିଁବେ ହବ, ତାହେଲେ ସମାଧାନ କରାହବ, ନେଇ ତ ନାହିଁ, ଛାଡ଼। ତ ଏବେ ଚାଲ, ଛୁଆଟାକୁ ନେଇକି ବାସ୍ ଏକଲାଟିଆ ଯିବା ପାଇଁ ଟିକେ ଡର ଲାଗୁଛି, ଆଉ କିଛି ନୁହେଁ।
जाएंगी बोल रही थी ना।
ହଁ, ଓଡ଼ିଶା।
तो उसको अकेले लेके कैसे जाएगी तू? हाँ? वो आ नहीं सकता लेने के लिए। सब मुझे गलत बोलते हैं।
ସିଏ ତ ଆଉ ଗୋଟେ ବାହା ହବ କହୁଛନ୍ତି, ଆଉ ଆସିବେ କିସ?
उसका काम ही है वही सब, इसको छोड़ के उसको पकड़ना, उसको छोड़ के उसको पकड़ना, बस। बच्चा अगर मैं जाऊं लेके आऊं, नहीं हो सकता उसका।
ତ ମାମି ବି ଏବେ ଯାଇତେ ହିଁ କହୁଛନ୍ତି। ଦେଖିଲ ଆଣ୍ଟି, କିଏ ଖରାପ କିଏ ଭଲ ଜାଣିପାରିଲ? ଆଣ୍ଟି ମୋ ଗୋଡ଼ ଇଏ କରୁଛି, କାହିଁକି ନା ସେ ନସ ହେଲା ଇଏ ହେଇଯାଇଛି, ସେଇଥିପାଇଁ। ଜାଣିପାରିଲ? ହଁ। ତ କିସ ହେଇଗଲା ରେ ତତେ? ସବୁବେଳେ ଖାଲି କାନ୍ଦିବା ତା, ସବୁବେଳେ କାନ୍ଦିବା। ଆ ପାନି ଭରଲେ, ପାନି ଭରଲେ। ତ ଓ ଆଣ୍ଟି, ରାଜ ଆଉ ଗୋଟେ ବାହା ହଉଛନ୍ତି। राज और एक शादी कर रहा है।
राज?
हाँ।
क्यों, कैसे करेगा शादी?
कैसे करेगा, तुम्हें पता?
एक बच्चा हो गया।
अब उसका घर वाला मतलब घर वाला ଚାହୁଁଛନ୍ତି କି ସେ ଆଉ ଗୋଟେ ବାହା ହେଇ ନଉ।
अच्छा। कर ले भाई दूसरी शादी, कैसे करेगा?
ତୁମେ ତ ବଡ଼େ ସାଥ ଦଉଥିଲ ରାଜ ର।
करके दिखाए तो मेरे को शादी।
हाँ, ये इन यहाँ को भरोसा ହଉନାହିଁ।
हाँ।
ବେଶ ଇଏ ସବୁ ସତରେ।
करेगा नहीं, वो बोलता है, ऐसे बोलेगा, मगर वो शादी नहीं करेगा।
ହେ।
मेरे को यकीन है।
ଏମିତିକା ନୁହେଁ, ସେ ମାନି ନେଇଛି, ସେ ବାହା ହବ କହୁଛି। ତାଙ୍କ ମାଙ୍କା କହୁଛନ୍ତି। ଦେଖ, ସବୁ କଥା ତ ସୋସିଆଲ ମିଡ଼ିଆରେ ଛାଡ଼ୁନାହାନ୍ତି ନା। ମୋତେ ବି କଲ୍ କରିଥିଲେ ଏଟା ଠାକ ମାଙ୍କା, ସେ ଭିଡ଼ିଓ ଗୋଟେ ଡିଲିଟ୍ ବି କରିଦେଇଛନ୍ତି ନା କି ସେ ମୁଁ ଦେଖିନି। ତ ସବୁ କଥା ହେଲା ହେଇଛି ସେଇନ। ତ ମୋତେ ବି କହୁଥିଲେ କି ତୋର ନ ଆସିବୁ ଛୁଆ। ମୁଁ କହିଲି ଛୁଆକୁ କେମିତିକା ଦେମି ନା, ଆମର ଆଉ ଗୋଟେ ବାହା କରିନବା। ମୁଁ କହିଲି ହଉ
छुआ कर देवे जब भाई शादी करी जब।
ହଁ, ତ ମୁଁ କହିଲି ଆଉ ଗୋଟେ କରିନିଅ, ବାହା କରିବ କରିବ, ଆଉ ଗୋଟେ ବାହା ହେବେ ବି କେମିତିକା, ତୁମେ ହିଁ ଭାବ ନା। ଛାଡ଼, ଯାହା ହଉଛି ହଉଛି।
शादी करेंगे, शादी करेंगे, शादी का खिलौना है, शादी करेगा।
वही तो, अभी ଏତେ ବଡ଼ କଥା ବି ହେଇନାହିଁ, ମୁଁ ବି ଭୁଲ ମାଗିଥିନି ତା ଫିର ବି ଦେଖ ତୁମେ ଯାଇତେ କହିଲ। ତ ଚାଲ ଛାଡ଼, ମୁଁ ବି ଜିମି ବୋଲି ଭାବୁଛି, କେହି ନ କେମିତିକା ଜିମି, ଦେଖିବା କିସ ହଉଛି ଆଉ।